ଭୁବନେଶ୍ୱର ପଟିଆ ରେଳ ଷ୍ଟେସନରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ଗଠନ ହୋଇଥିଲା। ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପୋଲିସ ଜୋରଦାର ଚଢ଼ାଉ କରିଛି। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଯାଇ ଅଧିକ ତଦନ୍ତ କରିବ। ନାବାଳିକାଙ୍କର ବୟାନ ରେକର୍ଡ କରାଯାଇଥିବା କହିଛନ୍ତି ଏସ୍ଡିପିଓ। ଗଣଦୁଷ୍କର୍ମର ଶିକାର ହୋଇଥିବା ଦୁଇ ଜଣ ନାବାଳିକାଙ୍କର ଅଭିଯୋଗ ଅନୁସାରେ ଏମାନେ ପଟିଆ ଅଞ୍ଚଳରେ ରୁହନ୍ତି। ସୋମବାର ସନ୍ଧ୍ୟାରେ ପଟିଆ ରେଳ ଷ୍ଟେସନକୁ ଯାଇଥିବା ବେଳେ ଦୁଇ ଜଣ ଯୁବକ ସେମାନଙ୍କୁ ଅପହରଣ କରି ପଟିଆ ରେଳବାଇ ଓଭରବ୍ରିଜ୍ ନିକଟକୁ ନେଇଯାଇଥିଲେ। ସେଠାରେ ଦଉଡ଼ିରେ ବାନ୍ଧି ରାତି ସାରା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସକାଳେ ଏହି ଦୁଇ ଜଣ ନାବାଳିକା ଘରକୁ ଆସି ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ପରିବାର ଲୋକେ ଏନେଇ ଦୁର୍ବୃତ୍ତଙ୍କୁ ପଚାରିବାରୁ ସେମାନେ ଟଙ୍କାର ଲୋଭ ଦେଖାଇ ଘଟଣା ସମ୍ପର୍କରେ କାହା ଘରେ ନ କହିବାକୁ ଧମକ ଦେଇଥିଲେ। ସନ୍ଧ୍ୟାରେ ଚାଇଲ୍ଡ ଲାଇନ୍ ଏ ସମ୍ପର୍କରେ ଖବର ପାଇବା ପରେ ଇନଫୋସିଟି ଥାନା ସହାୟତାରେ ଦୁଇ ଜଣ ନାବାଳିକାଙ୍କୁ ଉଦ୍ଧାର କରିଛି। ପୋଲିସ ସହାୟତାରେ ସେମାନଙ୍କୁ ଘଟଣାସ୍ଥଳକୁ ନିଆଯାଇଥିଲା। ଘଟଣା ଜିଆରପି ପୋଲିସ ଅଧୀନରେ ଆସୁଥିବାରୁ ଏନେଇ ଜିଆରପି ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ ଦୁଷ୍କର୍ମର ଶିକାର ହୋଇଥିବା ଜଣଙ୍କର ବୟସ 12 ବର୍ଷ ହୋଇଥିବା ବେଳେ ଆଉ ଅନ୍ୟ ଜଣଙ୍କର ବୟସ ମାତ୍ର 14 ବର୍ଷ।
ଗତକାଲି ଆମକୁ ରିପୋର୍ଟ ହେଇଥିଲା ଦୁଇ ଜଣ ନାବାଳିକାଙ୍କୁ ଧର୍ଷଣ କରାହେଇଛି ବୋଲି। ସେ ଉପରେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଇଥିଲୁ ଏବଂ ସେ ନାବାଳିକାର 161 ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଥିଲା ଏବଂ ତାଙ୍କୁ ବି ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାହେଉଛି। ସେ ଉପରେ ଆମେ ଦୁଇଟା ଟିମ୍ କରି, ଆମର କମିଶନରେଟ୍ ପୋଲିସ ଏବଂ ଜିଆରପି ମିଳିତ ଭାବରେ ଟିମ୍ କରି ଆମେ ଗୋଟେ ଆକ୍ୟୁଜ୍, ଯିଏକି ପ୍ରାଇମ୍ ଆକ୍ୟୁଜ୍ ଅଛି କାହ୍ନା ଆଲିଆସ୍ କୃଷ୍ଣଚନ୍ଦ୍ର ମଲ୍ଲିକ, ତାକୁ 24 ଆୱାର୍ସ ଭିତରେ ଆରେଷ୍ଟ କରିଛୁ। ଆଉ ବାକି ଗୋଟେ ଆକ୍ୟୁଜ୍ ଯେ ବୁଲୁ, ସେ ଫେରାର ଅଛି, ତାକୁ ମଧ୍ୟ ଅତି ଶୀଘ୍ର ଆରେଷ୍ଟ କରାଯିବ।